ଆଜ୍ଞା, କାରଣ ଦର୍ଶାଅ ନୋଟିସ୍ ଯୋଉ ହେଇଛି ଆପଣଙ୍କୁ, କ'ଣ କହିବେ ତା ଉପରେ?
ମୋର ଖାତିର ନାହିଁ, କାରଣ ମୁଁ ଆମ ଦଳକୁ କେବେ ଧୋକା ଦେଇନି। ଦଳ ପାଇଁ ଯେତେ ଯେ ମୋ ଉପରେ ଚାପ ପକାଇଛନ୍ତି, ଅର୍ଥ ବଳ, ପାୱାର ବଳ ଟଳେଇ ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଏ ଦଳ ପାଇଁ ଏ ପିଠି, ଏ ହାତ ବହୁ ମାଡ଼ ଖାଇଛି, ଆଉ ଏ ଦଳ ପାଇଁ ବହୁ ନେତାଙ୍କୁ ମୁଁ ବାଡ଼େଇଛି। ବଞ୍ଚିକରି ଅଛି ସିଂହ ଭଳିଆ ରାଜଧାନୀରେ, ଆଉ ମଲା ପର୍ଯ୍ୟନ୍ତ ସିଂହ ଭଳିଆ ରହିବି। ମୋ ସହଯୋଗୀମାନେ ମୋ ସାଥିରେ ସବୁବେଳେ ଅଛନ୍ତି। ମୁଁ କଂଗ୍ରେସ କେବେ କ୍ଷତି କରିନି କି କରିବାକୁ ଦେଇନି। ତା ସହିତ ଯଦି ନୋଟିସ୍ ଆଇଛି, ତା ରିପ୍ଲାଇ ଦେବି ଏବଂ ଯାହା ସେ ପନିସମେଣ୍ଟ ଦେବେ ମୁଁ ଗ୍ରହଣ କରିବି। କିନ୍ତୁ କଂଗ୍ରେସରେ ମୁଁ ମରିବି, କଂଗ୍ରେସ ଡ୍ୟୁଟି କରିବି।
ଆପଣ ଦଳ ପାଇଁ ସଦାବେଳେ ଆବାଜ ଉଠାନ୍ତି ଏବଂ ଦଳ କେମିତି ସୁଦୃଢ଼ ହେବ ତା ଉପରେ ଆଲୋଚନା କରିଥିଲେ ଏବଂ କହିଥିଲେ ଯେ କାହିଁକି ଆମେ ଦଳ ପଛୁଆ ହେଲା ତା ଉପରେ ଆଲୋଚନା କରିବା ଦରକାର। ଆଲୋଚନା କରିବା ବଦଳରେ ନୋଟିସ୍ କରିବା କେତେ ଠିକ୍?
କହିଲି ପରା, କି ନୋଟିସ୍, ଯେଉଁ ନୋଟିସ୍ ଆଇছে ତା ରିପ୍ଲାଇ ଦିଆଯିବ। ମୁଁ ବିଟ୍ରେୟର ନୁହେଁ। ସ୍ୱାର୍ଥ ପାଇଁ କଂଗ୍ରେସକୁ କେବେ ବିକିନି, କଂଗ୍ରେସ ବିନ୍ଦୁଏ କେବେ ବଦନାମ କରିନି। ଖାତିର ନାହିଁ, ତା ରିପ୍ଲାଇ ଦିଆଯିବ। କଂଗ୍ରେସ ରହିଛି, ରହିଥିବି। ସୁବିଧାବାଦୀ କାମ ମୋ ଜାତକରେ ନାହିଁ କି ହବାର ନାହିଁ।
ମହମ୍ମଦ ମୁକିମ ବି ହେଇଛି।
ମୁଁ କହିପାରିବିନି, ମୋ କଥା ମୁଁ କହୁଛି। ରେଡ଼ି।